ମୋର୍ ନାଁ ଅଛେ ବିବେକ ଶର୍ମା। ଇଥର ଆୟୋଜନ ଆମେ କରୁଛୁଁ ଶ୍ରୀ ପରଶୁରାମ ଯୁବକ ସଂଘ, ମାରୱାଡ଼ି ବ୍ରାହ୍ମଣ ମହାସଭା, ମାରୱାଡ଼ି ବ୍ରାହ୍ମଣ ମହିଳା ପ୍ରକୋଷ୍ଠ। ଆମେ ତିନିଟା ସଂସ୍ଥା ଅନ୍ତର୍ଗତରେ ଏଇ ପରଶୁରାମ ଜନ୍ମୋତ୍ସବଟା ପାଳିତ କରାଯାଇଛି। ଆଉ ଆମେ ଇଥର ଚେଷ୍ଟା କରୁଛୁ ଯେ 27 ତାରିଖ ସକାଳୁ 8 ବଜେରୁ ବାଇକ୍ ର୍ୟାଲି ଗୋଟେ ଆୟୋଜନ କରାହେଇଛେ। ମା ବୈଷ୍ଣୋଦେବୀ ମନ୍ଦିର କ୍ଷେତରାଜପୁରରୁ କୁଞ୍ଜେଲପଡ଼ା, ମା ସମଲେଶ୍ୱରୀ ମନ୍ଦିର କୁଞ୍ଜେଲପଡ଼ା ହେଇକିରି ଶ୍ରୀ ପରଶୁରାମ ଭବନରେ ଆସିବା। ଏଠି ଆମେ ଟାର୍ଗେଟ କରୁଛୁ 100ଟା ମୋଟରସାଇକେଲ ରହିବା। ଆମର ସବୁ ଜାଗରୁକତା ଲାଗି ର୍ୟାଲିଟା କରାହେଇଛି। ତାରପରେ ଶ୍ରୀ ପରଶୁରାମ ଭବନରେ 27 ଅପ୍ରିଲରେ ଆମେ ଗୋଟେ ବ୍ଲଡ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଛୁ, ଯେମିତିକି ଆମର ଟାର୍ଗେଟ ହେଉଛି 101 ୟୁନିଟ୍ କର୍ମା ବୋଲି। ଏଇ ଗରମ ଦିନେ ବ୍ଲଡର ବହୁତ କମି ଅଛେ ବୋଲି ଆମେ ଏଇଟା ଗୋଟେ ପହଲ କରିଛୁ। ତାରପରେ ଆମର ଅକ୍ଷୟ ତୃତୀୟା ଦିନେ 30 ଅପ୍ରିଲ 2025ରେ ଶ୍ରୀ ପରଶୁରାମ ଜନ୍ମୋତ୍ସବ ଅଛି, ଯେମିତିକି ଆମେ ସକାଳୁ 10ଟାରେ ଶ୍ରୀ ପରଶୁରାମ ଚୌକରେ ଆଉ ଶ୍ରୀ ପରଶୁରାମ ଭବନରେ ଆରତି ଆର୍ ପୂଜାର ବ୍ୟବସ୍ଥା କରିଛୁ। ସେହି ଦିନେ ସନ୍ଧ୍ୟା 4ଟା ବେଳେ ଆମ ନଗର ପରିକ୍ରମା ଶୁରୁ ହେବା। ମାରବାଡ଼ି ପଡ଼ାନୁ କୁଞ୍ଜେଲପଡ଼ା ହେଇକି, ପଟ୍ଟନାୟକ ପଡ଼ା ହେଇକି ଶ୍ରୀ ପରଶୁରାମ ଚୌକରେ ସନ୍ଧ୍ୟା 7:30ରେ ଗୋଟେ ମହା ଆରତୀର ଆୟୋଜନ ଅଛି। ତାରପରେ ମ୍ୟୁନିସିପାଲିଟି ଛକ, ଦଲେପଡ଼ା ହେଇକିରି ଆମେ ମାରବାଡ଼ି ପଡ଼ା ରିଟର୍ନ ପଳେଇ ଆସିବୁ। ତାରପରେ ଏଇଠି ଆସିକିରି ଆଉ ଶ୍ରୀ ପରଶୁରାମ ଭବନରେ ବାବାଙ୍କର ପୂଜା କରିକି 8:30 ବଜେ ମହାପ୍ରସାଦର ଆୟୋଜନ ଗୋଟେ।